କଟକ ମହାନଗର ଅଞ୍ଚଳରେ ଆଜି ଆଉ 16 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 16 ଜଣରୁ 8 ଜଣ ଲୋକାଲ କଣ୍ଟାକ୍ଟ କେସ୍ ଥିବା ସିଏମ୍ସିର ସୂଚନା। ରାଉସପାଟଣାର 5 ଜଣ ଲୋକାଲ କଣ୍ଟାକ୍ଟରୁ ସଂକ୍ରମିତ ହୋଇଛନ୍ତି। 20, 25, 48 ବର୍ଷୀୟ ପୁରୁଷ ଏବଂ 37, 48 ବର୍ଷର ମହିଳା ଲୋକାଲ କଣ୍ଟାକ୍ଟ ଥିବାବେଳେ ସିଡିଏସ୍ ସେକ୍ଟର 10ରୁ ଜଣେ 53 ବର୍ଷୀୟ ପୁରୁଷ ଲୋକାଲ କଣ୍ଟାକ୍ଟ ଅଛନ୍ତି। ସେହିପରି ବାଦାମବାଡ଼ି ରକ୍ସି ଲେନ୍ର ଜଣେ 33 ବର୍ଷୀୟ ଯୁବକ ଲୋକାଲ କଣ୍ଟାକ୍ଟ ସହ ଓଡ଼ିଆ ବଜାର 45 ବର୍ଷୀୟ ପୁରୁଷ ଲୋକାଲ କଣ୍ଟାକ୍ଟ ରହିଛନ୍ତି। ଡଗରପଡ଼ାର ଯୁବକ, ଶାନ୍ତିବିହାର ଜଣେ ମହିଳା ହୋମ୍ କ୍ୱାରେଣ୍ଟିନ୍ରୁ ଚିହ୍ନଟ ହୋଇଛନ୍ତି। କଟକ ସହରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବେ 264କୁ ବୃଦ୍ଧି ପାଇଛି। ତେବେ 134 ଜଣ ସୁସ୍ଥ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି।